ତୀର୍ଥଯାତ୍ରା ହେଲା ମହାଯାତ୍ରା। ନୂଆପଡ଼ା ଜିଲ୍ଲା କୋମନାର ବୈଷ୍ଣୋଦେବୀଙ୍କ ଦର୍ଶନ ସାରି ଫେରିବା ବାଟରେ ସଡ଼କ ଦୁର୍ଘଟଣାରେ ଗଲା 10 ଯାତ୍ରୀଙ୍କ ଜୀବନ। ମୃତକମାନେ ସମସ୍ତେ ପଡ଼ୋଶୀ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାର। ଏମାନେ ଗତକାଲି ନବରାତ୍ରିରେ ବୈଷ୍ଣୋଦେବୀଙ୍କୁ ଦର୍ଶନ କରି ଏକ ବୋଲେରୋରେ ଫେରୁଥିଲେ। ତେବେ 353 ନମ୍ବର ଜାତୀୟ ରାଜପଥରେ ମାଲବୋଝେଇ ଟ୍ରକ୍ ସହ ତାଙ୍କ ବୋଲେରୋ ମୁହାଁମୁହିଁ ଧକ୍କା ହେବାରୁ ସମସ୍ତ 10 ଜଣ ପ୍ରାଣ ହରାଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଛାଇଯାଇଛି ଶୋକର ଛାୟା। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ପରିବେଶ। ଶୋକ ଆଉ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆତ୍ମୀୟ ସ୍ୱଜନ। ଜଣେ କି ଦୁଇ ଜଣ ନୁହନ୍ତି, ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 10 ଜଣ। ସମସ୍ତେ ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲା ସାଙ୍କ୍ରା ଥାନା ଅଞ୍ଚଳର। ପରିବାରର ମଙ୍ଗଳ ମନାସିବା ପାଇଁ ନୂଆପଡ଼ା ଜିଲ୍ଲା କୋମନାର ବୈଷ୍ଣବ ଦେବୀଙ୍କ ପାଖକୁ ଆସିଥିଲେ ସମସ୍ତେ। ନବରାତ୍ର ଚାଲିଥିବାରୁ ମାଙ୍କୁ ଦର୍ଶନ କରିବାକୁ ଆସିଥିଲେ। ହେଲେ ଫେରିବା ବେଳେ ଘଟିଗଲା ଅଘଟଣ। ଏକ ଟ୍ରକ୍ ସହ ତାଙ୍କ ବୋଲେରୋ ପିଟି ହେବାରୁ 6 ପୁରୁଷ ଏବଂ 4 ମହିଳା ଚାଲିଗଲେ ଆରପାରିକୁ।
और मेरा एक साला और भाई छोटा जो मंडल अध्यक्ष सांकरा हैं सुरजीत सिंह पप्पू, जो स्पॉट में डेथ हो गई है। और 10 लोग इसमें कोमना महाराज के यहाँ सब उपवास रखे हुए थे, कोमना महाराज के पास गए थे और मूर्ति की स्थापना भी घर में किए हुए हैं और पूरा 10 के 10 स्पॉट में डेथ हो गई है उनकी।
कोमना में है ना वैष्णो देवी मंदिर, वहाँ दर्शन के लिए आए थे, वापसी जा रहे तो एक्सीडेंट हुआ है। इसमें 10 आदमी थे, 10 के पूरा सभी का डेथ हो चुका है इसमें।
ସମୟ ରାତି ପ୍ରାୟ 2ଟା। ମିଳିଥିବା ସୂଚନା ଅନୁଯାୟୀ ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କରି 353 ନମ୍ବର ଜାତୀୟ ରାଜପଥରେ ବୋଲେରୋରେ ଦ୍ରୁତ ଗତିରେ ଛତିଶଗଡ଼ ଫେରୁଥିଲେ ସମସ୍ତେ। କିନ୍ତୁ ନୂଆପଡ଼ା ସିଲଦା ନାଳ ପାଖରେ ସାମ୍ନାରୁ ଆସୁଥିବା ମାଲବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା ବୋଲେରୋଟି। ଫଳରେ ବୋଲେରୋଟି ଚୁରମାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ 9 ଜଣ ଏବଂ ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଦମକଳ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ପରେ ବ୍ୟବଚ୍ଛେଦ କରି ଛତିଶଗଡ଼ ପ୍ରଶାସନକୁ ନୂଆପଡ଼ା ଜିଲ୍ଲା ପ୍ରଶାସନ ଜଣାଇବା ପରେ ମୃତକଙ୍କ ପରିବାରକୁ 25,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି।
ପ୍ରଶାସନ ତରଫରୁ ସେ ତାଙ୍କର ଶବ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଆଉ ଯେହେତୁ ଆମ ରାଜ୍ୟର ଲୋକ ନୁହନ୍ତି, ଆମେ ସିଏମ୍ଆର୍ଏଫ୍ରୁ କୌଣସି ଆସିଷ୍ଟାନ୍ସ ଦେଇପାରୁନୁ।
हमारे राजस्व पुस्तक परिपत्र के अनुसार से सड़क दुर्घटना में 25-25 हज़ार दिया जाता है, उनको उनके परिवार को दिया जाएगा।
ବୋଲେରୋ ଡ୍ରାଇଭର ଭାରସାମ୍ୟ ହରାଇବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଥିବା ବେଳେ ବାସ୍ତବରେ କେମିତି ଏବଂ କେଉଁ ପରିସ୍ଥିତିରେ ତାହା ଘଟିଲା ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।